ଓଡ଼ିଶାର ଦ୍ୱିତୀୟ ନଦୀବନ୍ଧ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ପରିବାର ବର୍ଗଙ୍କର ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏ ସମ୍ବନ୍ଧରେ ବାସୁଦେବପୁର ମେଡିକାଲ ଛକଠାରେ କଂଗ୍ରେସର ସ୍ଥାନୀୟ ନେତା ଗୁରୁବକ୍ସ ସିଂହ ଆହ୍ଲୁୱାଲିଆଙ୍କ ତତ୍ତ୍ୱାବଧାନରେ ଶତାଧିକ ବିସ୍ଥାପିତ ପରିବାର ପକ୍ଷରୁ ଏହି ଦାବୀପତ୍ର ପ୍ରଦାନ କରାଯାଇଥିଲା। ଭକ୍ତଚରଣ ଦାସଙ୍କ ସହ ଓଡ଼ିଶା କଂଗ୍ରେସର ପ୍ରଭାରୀ ଅଜୟ କୁମାର ଲଲୁ, ସହପ୍ରଭାରୀ ମୟୂରା ଏସ୍ ଜୟକୁମାର, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମଙ୍କ ସହିତ ବହୁ ତୁଙ୍ଗନେତା ଏଠାରେ ଉପସ୍ଥିତ ଥିଲେ। ଓଡ଼ିଶା ସରକାର କାନପୁର ନଦୀବନ୍ଧ ଦ୍ୱାରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଓ ଆଂଶିକ କ୍ଷତିଗ୍ରସ୍ତ 3 ଗୋଟି ଗ୍ରାମ ପଞ୍ଚାୟତର 16ଟି ଗାଁ ବିସ୍ଥାପିତ ପରିବାର ଦାବି ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଲୋକମାନେ ଆଜି ଦୀର୍ଘ 30 ବର୍ଷ ପାଖାପାଖି ହେଇଗଲାଣି, ଦୌଡ଼ି ଦୌଡ଼ି ଆନ୍ଦୋଳନ କରି ବିଧାନସଭା ସାମ୍ନାରେ ବି ଧାରଣା କରିଥିଲେ ଏବଂ ସବୁ ପ୍ରକାର ବିଭିନ୍ନ ଜାଗାକୁ ଦୌଡ଼ି ହଇରାଣ ହେଇସାରିଛନ୍ତି। ନିର୍ମାଣର ଯେଉଁ RPDSC meeting 2018 ପରେ ଆଉ ହୋଇନାହିଁ। ବର୍ତ୍ତମାନ ଯାଏ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ରିହାବିଲିଟେସନ କରାଯାଏ। ତେଣୁ 2013 Land Acquisition Rehabilitation Reconstruction Resettlement କାନୁନକୁ ଲାଗୁ କରାଯାଇ ଘର ପରିବର୍ତ୍ତେ ଘର, ଜୀବିକା ପରିବର୍ତ୍ତେ ଜୀବିକା ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଥଇଥାନ କରି କମ୍ପେନସେସନରେ ଆଜି ଦରରେ ମାର୍କେଟରେ ଯେତେ ଟଙ୍କା ଅଛି ଜମିର କିମ୍ବା ଘରର ଯେତେ ମୂଲ୍ୟ ଅଛି, ତାର 4 ଗୁଣ ମୂଲ୍ୟ ଲୋକଙ୍କୁ ଦିଆଯିବାର ଆବଶ୍ୟକତା ଅଛି। ତେଣୁ
ଆଜ୍ଞା, ଦୁଃଖର କଥା, ଆଜି 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କାନପୁର ଡ୍ୟାମ୍ ସମ୍ପୂର୍ଣ୍ଣ ହେଇନି। ସେଇ ପରିପ୍ରେକ୍ଷୀରେ ବିଜେଡି ସରକାର ଚାଲିଗଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି, ଅସ୍ମିତାର ଦୁହାଇ ଦେଇକରି ସରକାର ଆସିଛନ୍ତି। ଆମର ଜିଲ୍ଲାର ଗର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ସର୍ବେସର୍ବା। କିନ୍ତୁ ଦେଖିଲା ବେଳେ ଏଇ କାନପୁର ଡ୍ୟାମ୍ର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ବ୍ୟକ୍ତିମାନେ, ଯେଉଁମାନେ 16ଟା ଗାଁ 3ଟା ପଞ୍ଚାୟତର ଆଜି ବିସ୍ଥାପିତ ହେଇଛନ୍ତି, ଏମାନଙ୍କର ଉଚିତ ନ୍ୟାୟ ଦେବାରେ ସେ କାହିଁକି କୁଣ୍ଠାବୋଧ କରୁଛନ୍ତି, ସେହି ସମ୍ବନ୍ଧରେ ଆମେ ଆଜି ଯେଉଁ ଆମର ଓଡ଼ିଶାର ମୁଖ୍ୟ ପିସିସି ସଭାପତି ଆସୁଛନ୍ତି ତାଙ୍କୁ ଅବଗତ କରାଇବୁ। ତାଙ୍କ ସାଙ୍ଗରେ ଯେଉଁ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମ ବାବୁ ଆସୁଛନ୍ତି ତାଙ୍କୁ ଅବଗତ କରିବୁ। ସେଇଥିପାଇଁ ଆଜି କାନପୁର ବିସ୍ଥାପିତ ପରିବାର ଲୋକମାନେ ଆଜି ଏଠି ଆସିକରି ଉପସ୍ଥିତ ହେଇଛନ୍ତି।